ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ପ୍ରତି ମଙ୍ଗଳବାର ମାଙ୍କ ଯାତ୍ରା ହୋଇଥାଏ। ଆଜି ପ୍ରଥମ ମଙ୍ଗଳବାରରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ସୁରକ୍ଷିତ ଯାତ୍ରା ଓ ମାଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରାକୁ ଦୃଷ୍ଟିରେ ରଖି ଚଳିତ ଥର ଗଞ୍ଜାମ ଜିଲ୍ଲାପାଳ ନିଆରା ପଦକ୍ଷେପ ନେଇଛନ୍ତି। ଭକ୍ତମାନେ ବିନା ମୂଲ୍ୟରେ ଦର୍ଶନ କରୁଛନ୍ତି ଏବଂ ଶିଶୁଙ୍କ ମୁଣ୍ଡନ ଚଳିତ ଯାତ୍ରାରେ ପାହାଡ଼ ପାଦଦେଶରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କରାଯାଉଛି। ଦୂର ଦୂରାନ୍ତରରୁ ଶିଶୁକୁ ଧରି ଆସୁଥିବା ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ସ୍ୱତନ୍ତ୍ର ଟିକେଟ୍ ଛତ୍ରପୁର ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ରିମ ବିକ୍ରି କରାଯାଉଥିବା ସୂଚନା ମିଳିଛି।
ଦେଖନ୍ତୁ, ଏଇଟା ମାଆଙ୍କର ତ ପ୍ରଥମ ପାଳି। ସୁରକ୍ଷା ପାଇଁ ଆମର ପାଖାପାଖି 15 ପ୍ଲାଟୁନ୍ ପୋଲିସ ଏଠି ଅଛନ୍ତି।
ମୁତୟନ ହେଇଛି।
ତା ସଙ୍ଗେ ସଙ୍ଗେ ଆମେ ପିଆ ପାଣିର ଭକ୍ତମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ତାଙ୍କ ପାଇଁ ଅତ୍ୟନ୍ତ ଅତ୍ୟାଧୁନିକ ଭାବରେ ଆମେମାନେ ଛାଇ ପ୍ରଧାନର ଟେଣ୍ଟ, ଅତ୍ୟାଧୁନିକ ଟେଣ୍ଟ ବ୍ୟବସ୍ଥା କରିଛୁ। ଦର୍ଶନ ଯେମିତି ସୁରକ୍ଷିତ ରହିପାରିବ, ଦର୍ଶନ ଯେମିତି ସହଜ ରହିପାରିବ, ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିଚାଳନାରେ ଚାଳିତ ହେଉଛି ଆମର ଏଇ ଯାତ୍ରାଟି। ତ ବହୁତ କିଛି ଏଠି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ମନ୍ଦିର ଆଜି। ଭକ୍ତମାନଙ୍କର ବହୁତ ସମାଗମ ହୋଇଛି। ତ ପ୍ରତ୍ୟେକ ବର୍ଷ ତ ଚାରି ପାଳି ପଡ଼େ, କିନ୍ତୁ ଏଇଥର ପାଞ୍ଚ ପାଳି ଯାତ୍ରା ମାଙ୍କର।
ତ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହେଇଛି।
ଆଜ୍ଞା, ଏଇଟା ପ୍ରଥମ ପାଳି।
ଆଗକୁ ମଧ୍ୟ ଗହଳି ଅଧିକା ହେଇପାରେ।
ଆଗକୁ ଗହଳି ହବ।